ନୟାଗଡ଼ରେ ଏବେ ବି ରହିଛି ଅନ୍ଧବିଶ୍ୱାସ। ରଣପୁର ବ୍ଲକ ଗୁଣ୍ଡୁରାବାଡ଼ି ଗାଁରେ ଭୌତିକ କାଣ୍ଡ ଭୟରେ ହରିଜନ ସାହିର 12ଟି ପରିବାରର ଗାଁ ଛାଡ଼ି ଅନ୍ୟ ଗାଁରେ ରହିଛନ୍ତି ନେଇକି ଆଶ୍ରୟ। ଗାଁ ଲୋକଙ୍କର ସନ୍ଦେହ, ଗାଁରେ ଘୁରି ବୁଲୁଛି ପ୍ରେତାତ୍ମା। ଅକାଳରେ ଚାଲି ଯାଉଛନ୍ତି ଜଣଙ୍କ ପରେ ଜଣଙ୍କର ଜୀବନ। ଗୁଣି ଗାରେଡ଼ି କରି ସୁଫଳ ମିଳୁନି।
ଏବେ ବି ଭୂତ ପ୍ରେତକୁ ନେଇ ରହିଛି ଅନ୍ଧବିଶ୍ୱାସ। ଭୌତିକ କାଣ୍ଡ ଭୟରୁ ମୁକୁଳି ପାରୁନାହାନ୍ତି ଲୋକେ। ଏଭଳି ଅନ୍ଧବିଶ୍ୱାସର କବଳିତ ହୋଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରାବାଡ଼ି ଗାଁ ହରିଜନ ସାହିର ଲୋକେ। ଲୋକେ କହୁଛନ୍ତି, ଗାଁରେ ପୁରୁଷ ଲୋକଙ୍କର ଅସ୍ୱାଭାବିକ ମୃତ୍ୟୁ ହେଉଛି। ପ୍ରଥମେ ଦେହ ଖରାପ ହେଉଛି, ପରେ ରକ୍ତବାନ୍ତି, ଆଉ ମେଡିକାଲ ଯିବା ପୂର୍ବରୁ ଉଡ଼ିଯାଉଛି ପ୍ରାଣବାୟୁ। ସେଥିପାଇଁ 12ଟି ପରିବାର ଘର ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେଇଛନ୍ତି। ଘରେ ପଡ଼ିଛି ତାଲା।
8-10 ବର୍ଷ ଭିତରେ 7 ଜଣ 8 ଜଣ ମରିଗଲେଣି। ସେଠି ରହିଲେ ଡେଣୁଆ ପଥର ମାରୁଛି, ଆମ୍ବ ଗଛ ଅଛି ଘର ଚାରିପଟ ଯାକ ଭଡ଼ଭାଡ଼ ହେଇକି ଭାଙ୍ଗିବ, ବାହାର ଗଲା ବେଳକୁ କିଛି ନାହିଁ ଆଜ୍ଞା, ଡରଉଛି ସେ। ଆପଣ ଅନ୍ଧବିଶ୍ୱାସ କହିଲେ ଆମେ ଅନୁଭବ କରୁଛୁ ନା, ଆମ ଜନ୍ମ ଜାଗା ସେଇଟା। ଆମେ
ଗାଁ ଛାଡ଼ିକି ପଳେଇ ଆସିଲୁ। ମୋ ସ୍ୱାମୀ ମରିଗଲେ ବରଷ କଠେଇ ମୋ ବର୍ଷିକିଆ କରିକି, ତାପରେ ପୁଅ ଗୋଟିଏ ତାକୁ ବାହା କରିଦେଲି। ପୁଅଟି ବି ସିଏ ଚାଲିଗଲା। ମୋର ଝିଅ ଗୋଟିଏ ଖାଲି ବାହା କରିଦେଲି। ମୋର ଆଉ କେହି ଆଶ୍ରୟ ନାହାନ୍ତି ଆଜ୍ଞା, ମୁଁ ନିଆଶ୍ରୟ ହେଲା ଭଳିଆ ରହିଲି।
ଗାଁ ଛାଡ଼ିଥିବା ଲୋକଙ୍କ କହିବା କଥା, 5 ବର୍ଷ ତଳେ ଗାଁର ଜଣେ ଯୁବତୀଙ୍କୁ କେହି ହତ୍ୟା କରି ଗାଁ ପାଖରେ ପୋତି ଦେଇଥିଲା। ତା ପରଠାରୁ ହିଁ ଗାଁରେ ଘଟୁଛି ଏପରି ଭୌତିକ ଘଟଣା। ମହିଳାମାନଙ୍କର କୌଣସି କ୍ଷତି ହେଉନାହିଁ, ବିବାହିତ ପୁରୁଷଙ୍କର ହେଉଛି ଅସ୍ୱାଭାବିକ ମୃତ୍ୟୁ। ପ୍ରେତାତ୍ମା ଶାନ୍ତି ପାଇଁ ଗୁଣି ଗାରେଡ଼ି କରି ବି କିଛି ଲାଭ ହେଉନି। ଉପଜିଲ୍ଲାପାଳ କହିଛନ୍ତି, ଗାଁକୁ ମେଡିକାଲ ଟିମ୍ ପଠାଇ ଅନୁଧ୍ୟାନ କରାଯାଉଛି।
ଯଦି ପ୍ରକୃତରେ ଭୂତ ଥାନ୍ତେ, ସେଠି ତ ପୁଣି 40-50 ବର୍ଷ ହେଲା ବସବାସ କରିକି ଥିଲେ ନା। ଏବେ ଏଇଟା ହେଉଛି 4-5 ବର୍ଷ ତଳର ଘଟଣା। ସେମାନେ କହିବା ଅର୍ଥ ଯେ 4-5 ବର୍ଷ ହେଲା ଏଠି ଆମର ଗୋଟା ଉପରେ ଗୋଟେ ମରି ଚାଲିଛନ୍ତି, କିନ୍ତୁ ଯେଉଁମାନେ ମରିଛନ୍ତି ସେମାନଙ୍କ ଜମା ମେଡ଼ିକାଲ ଚିକିତ୍ସା ହେଇନାହିଁ।
ଖବର କେତେ ସତ୍ୟାସତ୍ୟ ଅଛି ତା ଆମେ ମେଡ଼ିକାଲ ଟିମ୍ ପଠାଇ ତଦନ୍ତ କରିବୁ। ଆଜିକାଲି ତ ଏଗୁଡ଼ାକ ଇଏ ନୁହେଁ, ତେଣୁ ଆମେ ତା'ର ସାଇଣ୍ଟିଫିକ୍ ରିଜନ୍ ବାହାର କଲା ପରେ ଯାହା ପଦକ୍ଷେପ ନେଇଯିବୁ।
ଯିଏ ଯାହା କହିଲେ ବି ଲୋକଙ୍କ ମନରୁ ଯାଉନି ଏଭଳି ଅନ୍ଧବିଶ୍ୱାସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।